ଭାରତରେ ରହି ତିନି ତିନିଟା ନାଁ ବଦଳେଇ କରୁଥିଲା ବେଶ୍ୟାବୃତ୍ତି। କେତେବେଳେ ରିୟା ତ କେତେବେଳେ ଆରୋହୀ କହି ନିଜକୁ ସଜାଉଥିଲା। ଆଉ ଦିନ ରାତି ପୁରୁଷମାନଙ୍କ ଠାରୁ ଦେହ ସୁଖ ବି ନେଉଥିଲା, ଯାହାକୁ ଜାଣିବା ପରେ ମଧ୍ୟ ଝିଅକୁ ସାହାଯ୍ୟ କରୁଥିଲା ନିଜ ମା। ହଁ ଆଜ୍ଞା, ଭଲକି ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ନାମୀ ଦାମୀ ଯୁବତୀ, ଯିଏକି ନିଜକୁ ଏକ ଷ୍ଟାର ଭାବରେ ସମସ୍ତଙ୍କ ଆଗରେ ପରିଚୟ ଦେଇ ସଫଳତାର ସିଡ଼ି ଚଢ଼ି ଆସିଛନ୍ତି। ସେ ପୁଣି ନାୟିକା ଭାବରେ ନୁହଁ, ନିଜକୁ ଆଗକୁ ବଢ଼େଇବାକୁ ସାଜିଛନ୍ତି ଭାରତର ବିଖ୍ୟାତ ପର୍ନ ଷ୍ଟାର। କେବଳ ସେତିକି ନୁହେଁ, ଏକା ବେଳକେ ତିନି ତିନିଟା ଛଦ୍ମ ନାମରେ ଭାରତରେ ରହି ଆସୁଥିବା ଏହି ଯୁବତୀ ଜଣକ ଅନେକ ଲୋକଙ୍କ ସହିତ ବେଡ୍ ପାର୍ଟନର ହେବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ କିଏ ଏହି ଯୁବତୀ, ତା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କେତେବେଳେ ନିଜକୁ ରିୟା ତ ପୁଣି କେତେବେଳେ ନିଜକୁ ଆରୋହୀ କହି ସେମାନଙ୍କ ସହିତ ନିଜର ଦେହ ସୁଖ ନେଉଥିଲା। କେତେବେଳେ ଦାମୀ ହୋଟେଲ ତ ପୁଣି କେତେବେଳେ ଓୟୋ ରୁମ୍ରେ ପୁରୁଷଠାରୁ ଆରମ୍ଭ କରି ଦର ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ରାତି ରଙ୍ଗୀନ କରୁଥିଲା, ଯାହାକୁ ଏହିପରି ବେଶ୍ୟା କାମ କରିବାରେ ସାହାଯ୍ୟ କରୁଥିଲା ତା ନିଜ ମା। ଖାଲି ସେତିକି ନୁହେଁ, ଅଲଗା ଦେଶରୁ ଆସି ଭାରତରେ ନିଜର ମିଛ ପ୍ରମାଣପତ୍ର ତିଆରି କରି ଏହିପରି ସବୁ କାମ କରିବାରେ ଲାଗିଥିଲା ଏହି ବାଂଲାଦେଶୀ ପର୍ନଷ୍ଟାର ରିୟା ବଡ୍ଡେ ଓରଫ ଆରୋହୀ ବଡ୍ଡେ ଓରଫ ବନା ଶେଖ, ଯାହାକୁ ନେଇ ଅଭିଯୋଗ ହେବା ପରେ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ମୁମ୍ବାଇଠାରୁ ପ୍ରାୟ 50 କିମି ଦୂର ଉଲ୍ଲାସନଗରର ହିଲ୍ ଲାଇନ୍ ଥାନା ପୋଲିସ ତାକୁ ଗିରଫ କରିଛି। ରିୟା ବଡ୍ଡେ ବାଂଲାଦେଶୀ ହୋଇଥିବା ବେଳେ ନକଲି କାଗଜପତ୍ର ଦେଇ ଭାରତରେ ରହୁଛନ୍ତି। କେବଳ ସେ ନୁହନ୍ତି, ତାଙ୍କ ସହିତ ତାଙ୍କ ମା, ଭଉଣୀ ଓ ଭାଇ ମଧ୍ୟ ବେଆଇନ ଭାବରେ ଭାରତରେ ରହୁଥିବା କଥା କୁହାଯାଇଛି। ରିୟା ଭାରତୀୟ ନୁହନ୍ତି ଓ ସେ ବେଆଇନ ଭାବରେ ଭାରତରେ ରହୁଛନ୍ତି ବୋଲି ତାଙ୍କ ବନ୍ଧୁ ପ୍ରଶାନ୍ତ ମିଶ୍ରା ପୁଲିସରେ ଅଭିଯୋଗ କରିଥିଲେ। ଏହା ପୋଲିସ ରିୟାଙ୍କ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲା ଓ ପରେ ପୁରା କାରସାଦି ସାମ୍ନାକୁ ଆସିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ରିୟାଙ୍କ ମା ଜଣେ ବାଂଲାଦେଶୀ। ସେ ନିଜକୁ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଦାବି କରି ମହାରାଷ୍ଟ୍ରର ଅମରାବତୀ ବଡ୍ଡେ ପରିବାରରେ ବିବାହ କରିଥିଲେ। ଏହାପରେ ନିଜ ସ୍ୱାମୀଙ୍କ ଜରିଆରେ ନିଜ ପାଇଁ ତଥା ନିଜ ତିନି ଛୁଆଙ୍କ ପାଇଁ ନକଲି ଜନ୍ମ ପ୍ରମାଣପତ୍ର ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ମଧ୍ୟ ତିଆରି କରିଥିଲେ। ଏହା ସହିତ ସମସ୍ତଙ୍କ କାଗଜପତ୍ର ଯାଞ୍ଚ ପରେ ପୋଲିସ କହିଛି ଯେ ପୂର୍ବରୁ ମଧ୍ୟ ଥରେ ସେମାନେ ରିୟା ବଡ୍ଡେକୁ ଗିରଫ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। Bureau report, A1 Odia.